ପ୍ରକାଶ ପାଇଲା ଜେଇଇ ମେନ୍ ରେଜଲ୍ଟ। ଜେଇଇ ମେନ୍ ସେସନ୍ 1 ରେଜଲ୍ଟ ପ୍ରକାଶ ପାଇଛି। ଜୁନ୍ 23ରୁ 29 ପର୍ଯ୍ୟନ୍ତ ଜେଇଇର ମେନ୍ ପରୀକ୍ଷା ହୋଇଥିଲା। JEEmain.nta.nic.in ରେ ରେଜଲ୍ଟ ପ୍ରକାଶ ପାଇଛି। ସେପରି ntaresults.ac.in ଏବଂ nta.ac.in ରେ ମଧ୍ୟ ରେଜଲ୍ଟ ଆପଣ ଦେଖିପାରିବେ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ରେଜଲ୍ଟ ପ୍ରକାଶ କରାଯାଇଛି। ପ୍ରାୟ 10 ଲକ୍ଷ ପରୀକ୍ଷାର୍ଥୀ ଜେଇଇ ମେନ୍ ସେସନ୍ 1 ପରୀକ୍ଷା ଦେଇଥିଲେ। ସେପରି ଜେଇଇ ମେନ୍ 2 ପରୀକ୍ଷା ପାଇଁ ଜୁଲାଇ 9ରେ ଆବେଦନ ପ୍ରକ୍ରିୟା ଶେଷ ହୋଇଛି। ଜେଇଇ ମେନ୍ 2 ପରୀକ୍ଷା ଜୁଲାଇ 21ରୁ 30 ପର୍ଯ୍ୟନ୍ତ ଚାଲିବ। ଆଲୋକ ପ୍ରଧାନ ସିଧାସଳଖ ଆମ ସହିତ ରହୁଛନ୍ତି ଏ ନେଇକି ଅଧିକ ସୂଚନା ଦେବା ପାଇଁ। ଆଲୋକ, ପ୍ରକୃତରେ ଜେଇଇ ମେନ୍ ସେସନ୍ 1ର ତ ରେଜଲ୍ଟ ପ୍ରକାଶ ପାଇଛି, ଫଳାଫଳ କେତେ କ'ଣ ହେଇଛି, କ'ଣ ଅଧିକ ସୂଚନା ଦେବେ?
ଦେଖନ୍ତୁ ଇତିଶ୍ରୀ, ଯେଭଳି ଭାବେ ସର୍ବଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନରେ ନାମ ଲେଖିବା ପାଇଁ ଯେଭଳି ଭାବେ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଜେଇଇ ମେନ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା, ଜେଇଇ ମେନ୍ 1 ପରୀକ୍ଷା ଅନୁଷ୍ଠିତ ହୋଇଥିଲା, ତାହା ଆଜି ମଧ୍ୟରାତ୍ରିରେ ତାର ରେଜଲ୍ଟ ପ୍ରକାଶ ପାଇଛି ଏବଂ ବିଶେଷ ଭାବରେ ଛାତ୍ରଛାତ୍ରୀମାନେ ବେଶ ଆଶାବାଦୀ ମଧ୍ୟ ଅଛନ୍ତି ଯେ ତାଙ୍କର ଭଲ ରେଜଲ୍ଟ ହୋଇଥିବ, କଟଅଫ୍ ମଧ୍ୟ ଭଲ ଆସିବ। ଯେହେତୁ ଚଳିତ ବର୍ଷ ରାଜ୍ୟରେ ଯେଉଁ ରହିଛି, ଯେ ସାରା ଦେଶରେ ଦେଖିବା ତାହେଲେ ଜେଇଇ ମେନ୍ 1 ଏବଂ ଜେଇଇ ମେନ୍ 2 ମଧ୍ୟ ଅନୁଷ୍ଠିତ ହେବ। ପ୍ରଥମ ଫେଜ୍ରେ ଜେଇଇ ମେନ୍ 1 ସରିଛି ଏବଂ ଆସନ୍ତା ଦେଖିବା ଏଇ ଚଳିତ ମାସର ଯେଉଁ 21ରୁ 30 ତାରିଖ ମଧ୍ୟରେ ଜେଇଇ ମେନ୍ 2 ପରୀକ୍ଷା ହେବ। ତ ଏହାର ରେଜଲ୍ଟ ଯେହେତୁ ପ୍ରକାଶ ପାଇ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଉତ୍ସାହ ଦେଖାଦେଇଛି, ତାଙ୍କର କଟଅଫ୍ କେତେ ଆସିବ, ସ୍କୋର କାର୍ଡ଼ କେତେ ଆସିବ। ଆମ ସହିତ କିଛି ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଜେଇଇ ଚଳିତ ବର୍ଷ ଜେଇଇ ସର୍ବଭାରତୀୟ ଜେଇଇ ମେନ୍ 1 ପରୀକ୍ଷା ଦେଇଛନ୍ତି। ତ ଜେଇଇ ମେନ୍ 1 ପରୀକ୍ଷା ଦେଇଛନ୍ତି, ବର୍ତ୍ତମାନ ରେଜଲ୍ଟ ମଧ୍ୟ ଆସି ସାରିଲାଣି, କେତେ ହୋପଫୁଲ୍ ଅଛି, କ'ଣ ରେଜଲ୍ଟ ଆସିଛି ଆଉ କ'ଣ କ'ଣ ପରୀକ୍ଷା ହେଇଥିଲା କେମିତି?
ଏକ୍ଜାମ୍ ତ ଭଲ ହେଇଥିଲା। ଆମେ ତ ଏକ୍ଜାମ୍ ଦେଇଥିଲୁ, 21ରୁ ଷ୍ଟାର୍ଟ ହେଇଥିଲା, ମୋର ପଡ଼ିଥିଲା 27 ପାଖାପାଖି। ଏକ୍ଜାମ୍ ଭଲ ଦେଇଥିଲା, ଏବେ ହୋପଫୁଲି ଅଛୁ କି ଭଲ ଆସିବ। ଆଉ ଏଥର ବି ଆମେ ଟ୍ରାଏ କରୁଛୁ। ବୋର୍ଡ଼ ଏକ୍ଜାମ୍ ଫର୍ଷ୍ଟ ପାଖାପାଖି ଥିଲା ସେସନ୍ ୱାନ୍ଟା, ତ ସେସନ୍ ଟୁକୁ ଆମେ ବହୁତ ହୋପଫୁଲ୍ ଅଛୁ କି ଏଥର ବି ଭଲ ଆସିବ ୱାନ୍ ହେଲେ ବି।
ସର୍ବଭାରତୀୟ ସ୍ତରରେ ଦେଖିବା ତ କାଫି ଟଫ୍ ହୁଏ ଆଉ ବହୁତ କଡ଼ା କମ୍ପିଟିସନ୍ ଥାଏ ଜେଇଇ ମେନ୍ ପରୀକ୍ଷାରେ। ଜେଇଇ ମେନ୍ ପରୀକ୍ଷାରେ ଭଲ ସ୍କୋର ହେଲା ପରେ 2,50,000 ପିଲା ଆସିବେ, ଯେଉଁଥିରେ କି ଜେଇଇ ଆଡ଼ଭାନ୍ସ ପାଇଁ ଆପଣ ଯାଇପାରିବେ। ହୋପଫୁଲ୍ କ'ଣ ଅଛି, କେତେ ରେଜଲ୍ଟ ଆସିବ ଆଉ କ'ଣ କ'ଣ କେମିତି ପରୀକ୍ଷା ଥିଲା ଆଉ କ'ଣ ଆଶା ଅଛି?
ମୋର ଏକ୍ଜାମ୍ ଥିଲା 23 ଆଉ 29ରେ। ସୋ ମୁଁ ଟ୍ରାଏ କରିଛି ମୋର ବେଷ୍ଟ, ତ ବେଷ୍ଟ ହିଁ ହେଇଥିବ। ଯଦି ବି ନ ହୁଏ, ଦେନ୍ ନେକ୍ସଟ ସେକେଣ୍ଡ ସେସନ୍ରେ ଅବଭିୟସଲି ଭଲ ହେବ ବୋଲି ଆଶା ଅଛି, କିନ୍ତୁ ଭଲ ବି ହେବ। ଆଉ ଏଇଠି ଯେଉଁ ସାର୍ ମାନେ ଯେଉଁ ଟିପ୍ସ ଦେଉଛନ୍ତି, ସେଇଟା ହେଉଛି ଜେଇଇ ମେନ୍ ପାଇଁ ପୁରା ପ୍ରପର୍ ଟିପ୍ସ ଥାଏ, ତ ଭଲ ହିଁ ହେବ।
ଦେଖନ୍ତୁ ଇତିଶ୍ରୀ, ଯେଉଁଭଳି ଛାତ୍ରଛାତ୍ରୀମାନେ କହୁଛନ୍ତି, ଯେଉଁମାନେ ଚଳିତ ବର୍ଷ ଜେଇଇ ମେନ୍ର 1 ସେସନ୍ ପରୀକ୍ଷା ଦେଇଛନ୍ତି, ଯେଉଁମାନଙ୍କର ସ୍କୋର ମଧ୍ୟ ଯଦି ବି କିଛି ଅସୁବିଧା ବଶତଃ କୌଣସି ମାର୍କ କମିଯାଇଥାଏ, ସେମାନେ ଜେଇଇ ଯେଉଁ ମେନ୍ର 2 ପରୀକ୍ଷା ମଧ୍ୟ ଦେଇପାରିବେ। ଏବଂ ଜେଇଇ ମେନ୍ କିମ୍ବା ଜେଇଇ 2ର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଯାହାର ଭଲ ସ୍କୋର ଆସିଥିବ, ସ୍କୋର କାର୍ଡ଼ ଭଲ ଆସିଥିବ, କଟ୍ ଅଫ୍ ମାର୍କ ଭଲ ଆସିଥିବ, ତାହେଲେ ସେମାନେ ସର୍ବଭାରତୀୟ ସ୍ତରରେ ମଧ୍ୟ ଯେଉଁ ଜେଇଇ ଆଡ଼ଭାନ୍ସ, ଯେଭଳି NIT, IIT ଭଳି ଜାତୀୟ ସ୍ତରର ବୈଷୟିକ ଶିକ୍ଷାନୁଷ୍ଠାନ ନାମ ଲେଖାଇବା ପାଇଁ ମଧ୍ୟ ସେମାନେ ଯୋଗ୍ୟ ବିବେଚିତ ହେବେ। ଯେହେତୁ ଚଳିତ ବର୍ଷ ଜେଇଇ ବିଭିନ୍ନ ସେସନରେ ଜେଇଇ ମେନ୍ ପରୀକ୍ଷା ଅନୁଷ୍ଠିତ ହେଉଛି, ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ କରାଯାଉଛି ଏବଂ ଯେଉଁ ଛାତ୍ରଛାତ୍ରୀମାନଙ୍କ ରେଜଲ୍ଟ ଆଜି ପ୍ରକାଶ ପାଇସାରିଛି, ସେମାନେ ମଧ୍ୟ ଯେଉଁ ସାଇଟ୍ ରହିଛି, ଏନ୍ଟିଏର ସାଇଟ୍ ରହିଛି ntaresults.nic.in ଏବଂ JEEmainNTA.nic.in ସାଇଟ୍ରେ ମଧ୍ୟ ସେମାନେ ଲଗ୍ଇନ୍ କରି ତାଙ୍କ ରେଜଲ୍ଟ ଜାଣିପାରିବେ, ତାଙ୍କର ରୋଲ୍ ନମ୍ବର ଯେଉଁ ରହିଛି।
ବିଲକୁଲ ଆଲୋକ, ଯେଉଁଭଳି ଭାବରେ ତିନିଟି ସାଇଟ୍ ମଧ୍ୟ ଅଛି ଯେଉଁଠି ସେମାନଙ୍କର ଫଳାଫଳ ଦେଖିପାରିବେ। ଉତ୍କଣ୍ଠା ତ ଅନେକ ଏବଂ ଉତ୍ସାହ ମଧ୍ୟ ଅନେକ। ଦେଖିବାକୁ ବାକି ରହିଲା ଫଳାଫଳ ଓଡ଼ିଶା ପିଲାମାନଙ୍କର କ'ଣ ହେଇଛି।